ଆଜିଠୁ ଭୁବନେଶ୍ୱରରୁ ଦୁବାଇକୁ ଆରମ୍ଭ ହୋଇଥିଲା ବିମାନ ସେବା। 6:30 ପରିବର୍ତ୍ତେ 6:40ରେ ବିମାନ ଉଡ଼ାଣ ଆରମ୍ଭ ହୋଇଥିଲା। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଦୁବାଇରେ 11:25ରେ ଇଣ୍ଡିଗୋ ବିମାନ 173 ଜଣ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା। ଏହି ବିମାନ ଭୁବନେଶ୍ୱରରେ 5:30ରେ ପହଞ୍ଚିଥିଲା। ଏହାପରେ ବିମାନଟିକୁ ୱାଟର କ୍ୟାନନ୍ ମାଧ୍ୟମରେ ସ୍ୱାଗତ ଜଣାଯାଇଥିଲା। ସେହିପରି ଭୁବନେଶ୍ୱରରୁ 138 ଜଣ ଯାତ୍ରୀଙ୍କୁ ନେଇ ଦୁବାଇ ଅଭିମୁଖେ ଯାଇଥିଲା। ସପ୍ତାହରେ 3 ଦିନ ସୋମବାର, ବୁଧବାର ଓ ଶୁକ୍ରବାର ବିମାନ ସେବା ଚାଲିବ। ଜୁନ୍ 3ରୁ ଭୁବନେଶ୍ୱରରୁ ସିଙ୍ଗାପୁର ଓ ଭୁବନେଶ୍ୱରକୁ ବ୍ୟାଙ୍କକକୁ ମଧ୍ୟ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ଏହି ସହରକୁ ସପ୍ତାହରେ 2 ଦିନ ବିମାନ ଉଡ଼ିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟିକେଟ୍ ମୂଲ୍ୟ ରହିଛି 10,000 ଟଙ୍କା। ତେବେ ଯିବା ଆସିବା ଉଭୟ ପାଇଁ ଟିକେଟ୍ର ମୂଲ୍ୟ 20,000 ଟଙ୍କା ରଖାଯାଇଛି। ଦୁବାଇ ଓ ଭୁବନେଶ୍ୱର ମଧ୍ୟରେ ସିଧାସଳଖ ବିମାନ ସେବା ଫଳରେ ପର୍ଯ୍ୟଟନ କ୍ଷେତ୍ରକୁ ସମୃଦ୍ଧି କରିବା ସହ ନିଯୁକ୍ତିରେ ମଧ୍ୟ ସହାୟତା ହେବ।